ଆଗାମୀ 5 ବର୍ଷରେ ପ୍ରାଚୀଙ୍କର କ'ଣ ଭିଜନ ରହିଛି ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ଯେତେବେଳେ ସେ କାମ କରୁଛନ୍ତି, ତାଙ୍କର ପ୍ଲାନିଂ କ'ଣ ଆଗକୁ? ପ୍ରାଚୀ, ଟିକେ କୁହନ୍ତୁ ଆମକୁ, କ'ଣ ଅଧିକ କରିବାକୁ ଚାହାନ୍ତି ଆପଣ?
ମୁଁ ଚାହୁଁଛି ମୁଁ ଚାହୁଁଛି କି ସାଇବର ସିକ୍ୟୁରିଟି ଆୱେରନେସ୍ ଘର ଘର ଯାଉ। ୱିଥ୍ ନୂଆ ଏଆଇ ଟେକ୍ନୋଲୋଜି ବହୁତ ସାରା ସ୍କାମ୍ସ ଆସୁଛି, ତ କିଛି ଗୋଟେ ପ୍ରୋଗ୍ରାମ ଶୁରୁ କରିବା ପାଇଁ ଯୋଉ ଏକ ଗୋଟେ ମିଡିୟମ 12th ଆଉ 11th କ୍ଲାସରୁ ହିଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱେରନେସ୍ କରାଅ କି ଟେକ୍ନୋଲୋଜି ଗୋଟେ ବୁନ୍ ଅର୍ ବ୍ୟାନ୍ ଦିଟାଙ୍କ ଅଛି, ଆଣ୍ଡ ୱିଥ୍ ଏଆଇ ବହୁତ ସାରା ଟ୍ରେମେଣ୍ଡସ୍ ଇମ୍ପାକ୍ଟ ହବ ଯଦି ତମେ ସାଇବର ସିକ୍योर ରହିବନି। ଅଗର ତମ ପାଖରେ ବହୁତ ସାରା ସ୍କାମ୍ସ ଆସିପାରେ। ମତେ କେବେ କେବେ ରିଏଲି ଡର ଲାଗେ ଯେବେ ଆମର ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ ମାନଙ୍କୁ ଏତେ ଇନଫର୍ମେସନ ନାହିଁ, କେମିତି ଭଏସ ମଡ୍ୟୁଲେସନ କରିକି ବି ତମ ସାଙ୍ଗରେ ସ୍କାମ୍ ହେଇପାରିବ, ତମ ଆକାଉଣ୍ଟସ୍ ହ୍ୟାକ୍ ହେଇପାରିବ। ତ ମାଇ ଭିଜନ ଅଛି କି ମୁଁ ପାର୍ଟନର କରିବି ଲୋକାଲ ୟୁନିଭର୍ସିଟି ସାଙ୍ଗରେ, ଯୋଉଠି ମେଣ୍ଟର କରିବି ଷ୍ଟୁଡେଣ୍ଟସକୁ ଯେ ସାଇବର ସିକ୍ୟୁରିଟିରେ ଇଣ୍ଟରେଷ୍ଟେଡ ଅଛନ୍ତି, ଇଭେନ୍ if interested ନାହାନ୍ତି, ବି ଆୱେର କି କେତେ ପ୍ରୋବ୍ଲେମ୍ସ ହେଇପାରେ ତମେ ଯେବେ ସାଇବର ସିକ୍ୟୁରିଟି ସାଙ୍ଗରେ ଆୱେର କରିପାର।
ପ୍ରାଚୀ, ପ୍ରାଚୀ, ଏଆଇ ଯେଉଁ ଟେକ୍ନୋଲୋଜି, ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, ତାକୁ ନେଇକରି ଇଣ୍ଡିଆ ବା ଓଡ଼ିଶାରେ ବା ଗାଁରେ ଖାସ କରି ଲୋକେ ବା ଷ୍ଟୁଡେଣ୍ଟସ୍ ବା ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ସୁପର ଏକ୍ସାଇଟେଡ୍। କିନ୍ତୁ ତାକୁ ନେଇକରି ଗୋଟେ ଭୟ ବି ସୃଷ୍ଟି ହୋଇଛି ସେ ଲୋକଙ୍କ ଭିତରେ। ଯେଉଁ ଭୟ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଭୟ ଏଆଇ ଟେକ୍ନୋଲୋଜିକୁ ନେଇକରି ଯେ ବହୁତ ଚାକିରି ପଳେଇବ ଏଆଇ ଟେକ୍ନୋଲୋଜି ଆସିଲେ, ଆଉ ବହୁତ ଫାଇଦା ବି ହେବ ୟା ଦ୍ୱାରା, ସେ ଭୟଟା ଟିକେ ଦୂର କରିବାକୁ ଚାହିଁବେ କି ଆପଣ?
ଡେଫିନେଟଲି। ଯେବେ କମ୍ପ୍ୟୁଟର ଆସିଥିଲା, ସେତେବେଳେ ବି ଆମେ ଭାବିଥିଲୁ କି ଆକାଉଣ୍ଟିଂ ପଳେଇବ। ସେମିତି ହିଁ ଏଆଇ ତମ ଲାଇଫରେ ତମକୁ ଆଡଭାନ୍ସ କରିବା ପାଇଁ ଆସିଛି, ସେ ତମକୁ ସ୍ଲୋ ଡାଉନ କରିବା ପାଇଁ ଆସିନି କି ଜବ୍ କରିବା ପାଇଁ ନାହିଁ। ଆଣ୍ଡ ଆମେ ହ୍ୟୁମାନ ଅଛୁ, ଆମେ ସବୁବେଳେ ଆଡାପ୍ଟ କରିବା ଚାହୁଁଛୁ। ତ ଯେମିତି ଯେମିତି ଏଆଇ ଆସୁଛି, ଏଆଇ ତମର ଲାଇଫ ଷ୍ଟାଇଲରେ ଆଡାପ୍ସନ ଆରମ୍ଭ କରିବ ଗୋଟେ ନୂଆ ଜେନେରେସନ ପାଇଁ। So think of this as not something which is holding you down, think of this something as which is making you grow faster. So AI ମୁଁ ବି ୟୁଜ କରୁଛି। I believe ସମସ୍ତେ କୋଉଠି ନା କୋଉଠି ଏବେ AI ଜରୁର ୟୁଜ କରୁଛନ୍ତି। ତମେ କୋଉ ବି ଚାଟ୍ସ କର, କିଛି ବି କର, ତା ଦେହରେ AI infuse ହଉଛି। ଇଟ୍ ଡଜଣ୍ଟ ମିନ୍ କି ତମେ କୋଉଠି ସ୍ଲୋ ହେଇଯିବ, ତମେ ଖାଲି ଗ୍ରୋ ହିଁ କରିବ, but with a conscious mind. ତମକୁ ସବୁବେଳେ, ତମେ ଯେବେ ଇଣ୍ଟରନେଟ ବି ୟୁଜ କର, ତମେ କନସିୟସ୍ ରହିବ। ସେମିତି ହିଁ ତମେ ଯେବେ ବି AI use କରିବ, ତମେ ଅଲୱେଜ କନସିୟସ୍ ରହିବ।
ପ୍ରାଚୀ, ଏମିତି ଏକ ଧାରଣା, ଓଡ଼ିଶାରୁ ବା ଭାରତରୁ ଜଣେ ଆମେରିକା ଯାଉଛି, ତାହେଲେ ହିଁ ସେ ତାର ଲିଡରସିପ୍ କ୍ୱାଲିଟିକୁ ଡେଭଲପ୍ କରିପାରୁଛି ବା ସେ ଲିଡରସିପ୍ କ୍ୱାଲିଟିକୁ ଜେନେରେଟ୍ କରିପାରୁଛି ବା ଡେଭଲପ୍ କରିପାରୁଛି। ଏମିତି ନୁହେଁ ତ ଯେ ଓଡ଼ିଶାରେ ଏବଂ ଭାରତରେ ରହିଲେ ଲିଡରସିପ୍ କ୍ୱାଲିଟିକୁ ଟିକେ ଡେଭଲପ୍ କରିବାର ସ୍କୋପ୍ କମିଯାଉଛି? ନା ଆପଣ ଭାବନ୍ତି ନାହିଁ, ସେ କ୍ଷେତ୍ରରେ ଅସୁବିଧା ନାହିଁ?
ଅପରଚୁନିଟିଜ ଦିଟାଙ୍କ ଇଣ୍ଡିଆ ହଉ କି ଓଡ଼ିଶା ହଉ କି ୟୁଏସ୍ ହଉ, ଅପରଚୁନିଟିଜ ବହୁତ ଅଛି। ତମକୁ କୋଉ ଅପରଚୁନିଟିକୁ କେତେ ସ୍କୁଇଜ ଇନ୍ କରିବା ଅଛି, ଏଇଟା ତମ ଉପରେ ଡିପେଣ୍ଡ କରୁଛି। ମୁଁ ଏଇଟା କହୁନି କି ମୁଁ ଇଣ୍ଡିଆରେ ନଥିଲେ ମୁଁ ଏମିତି କରିପାରିନଥାନ୍ତି। ତମ ପାଖରେ ଯୋଉ ଯେତେ ବି ଅପରଚୁନିଟି ଆସୁଛି, ଏଇଟା ଇଣ୍ଡିଭିଜୁଆଲିଷ୍ଟିକ ପର୍ସପେକ୍ଟିଭ ଅଛି। I know there are so many people in India itself ଯେଉଁମାନେ ବହୁତ ଡିଫରେଣ୍ଟ କାମ କରୁଛନ୍ତି। I no people ଯିଏ IIT କରିକି ବି ତାଙ୍କର NGO ଆରମ୍ଭ କରିଛନ୍ତି। ସୋ ଏମିତିଆ ଲୋକଙ୍କୁ ଦେଖିକି ମୁଁ ନିଜେ ପ୍ରେରଣା ହୁଏ। ତ ଅପରଚୁନିଟି ଯେମିତି ବି ଆସିବ, ତମେ ସେଇଠି ହିଁ ତମ ଧ୍ୟାନଟା ପକେଇବ ଆଉ ତା ସାଥିରେ ସାଥିରେ ତମେ ଆଗକୁ ବଢି ଚାଲିବ। ବଟ୍ ୟୁଏସ୍ ରେ ହଁ, ଟିକେ ଅପରଚୁନିଟିଜ ବେଶୀ ଅଛି। ତମକୁ ଟିକେ ଡିଫରେଣ୍ଟ ଭେରାଇଟି ଅଫ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଟିକେ ବେଶୀ ଅପରଚୁନିଟି ମିଳୁଛି। ବଟ୍ ଇଣ୍ଡିଆନ୍ସ କୋଉଠି ବି କମ୍ ନାହାନ୍ତି। I remember Jeff Bezos ଥରେ କହିଥିଲେ କି "This is the India era." So I really thank India to give me whatever I have.
Okay, ଆପଣ ଭାରତକୁ ନେଇକି ବହୁତ ଗର୍ବିତ ଏବଂ ଭାରତ ବହୁତ ଆପଣଙ୍କୁ ଦେଇଛି ଏବଂ ସେଇଥିପାଇଁ ଆଜି ଆପଣ ଆମେରିକାରେ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ବଡ଼ ପଦବୀରେ ଅଛନ୍ତି। ଆପଣଙ୍କ ମତରେ ଯେଉଁ ସାଇବର ସୁରକ୍ଷାକୁ ନେଇକରି, ସାଇବର ସିକ୍ୟୁରିଟିକୁ ନେଇକରି ଭାରତରେ ବହୁତ ଚିନ୍ତା, ଓଡ଼ିଶାରେ ମଧ୍ୟ ବହୁତ ଚିନ୍ତା ଲୋକଙ୍କର, ୟାର ସବୁଠାରୁ ବଡ଼ ଥ୍ରେଟ୍ ବର୍ତ୍ତମାନ କ'ଣ, ବଡ଼ ଯାହାକୁ ଆପଣ ବିପଦ ବୋଲି କହିବେ ସାଇବର ସୁରକ୍ଷାକୁ ନେଇ?
Awareness. ସାରା ଲୋକଙ୍କୁ awareness ନାହିଁ at any given level.
ମୁଁ ବି ଏତେ ଆୱେର ଥିଲିନି ଯେବେ ଯାକେ ମୁଁ ସାଇବର ସିକ୍ୟୁରିଟି ଟଚ୍ କରିନଥିଲି। ଯେମିତି ଯେମିତି ମୁଁ ନିଜେ ପଢୁଛି, ଯେମିତି ଯେମିତି ମୁଁ ନିଜେ କାମ କରୁଛି, ମୁଁ ଦେଖୁଛି କି କମ୍ୟୁନିକେସନ ଆଣ୍ଡ ଆୱେରନେସ୍ ବହୁତ କମ ଅଛି। ଆମେ ବହୁତ ଶୀଘ୍ର ଆଟ୍ରାକ୍ଟ ହେଇଯାଉଛୁ କିଛି ନୂଆ ଜିନିଷ ଦେଖିବା ପାଇଁ, କିଛି ନୂଆ ଜିନିଷରେ ଇନଫର୍ମେସନ ସେୟାର କରିବା ପାଇଁ। ଆଉ ଆମେ କେବେ ବି ଘର ଭିତରେ ବସିକି କଥା କରୁନୁ କି ତମେ ଆକ୍ସନ୍ସ, ଯେବେ ଡିଜିଟାଲି ତମେ କିଛି ଆକ୍ସନ୍ସ ନଉଛ, ତାର କେତେ ଇମ୍ପାକ୍ଟ ପଡୁଛି, ତମର ଡେଟା କେତେ ସିକ୍ୟୋର ନାହିଁ। ତ ସିକ୍ୟୋରିଟି ଗୋଟେ ବହୁତ ବଡ ଇନଷ୍ଟିଟ୍ୟୁସନ ଅଛି ଯେବେ ତମେ ଡିସ୍କସନ କରିବନି। ଆଣ୍ଡ I believe କି ସବୁ ଘରେ ଗୋଟେ ଟାଇମ ଗୋଟେ ଥର ଡିସ୍କସନ ହବା କଥା କି ଆମେ ଯେତେ ବି ଡିଜିଟାଲ ମିଡିଆ ୟୁଜ କରୁଛୁ, ଆମେ ଯେତେ ବି ଇନଫର୍ମେସନ ଟେକ୍ନୋଲୋଜି ୟୁଜ କରୁଛୁ, are we cyber secure? So that is one big thing which is really important. Communication is something that we should always focus on.
Cyber ସୁରକ୍ଷାକୁ ନେଇକରି ଆମର ଆୱାରନେସ୍ ବହୁତ କମ୍, ଏକଥାକୁ ଆପଣ ଖୋଲା ହୃଦୟରେ ସ୍ୱୀକାର କରୁଛନ୍ତି। ଆମେରିକାରେ ସ୍ଥିତି କେମିତି?
ଆମେରିକାରେ ବି ଟିକେ ବେଟର ଅଛି, କାହିଁକି ଟିକେ ଲଜ୍ ଆଉ ଟିକେ ଷ୍ଟ୍ରିକ୍ଟ ହଉଛି। ୟୁରୋପରେ ବି ବେଟର ଅଛି। ତ ଲଜ୍ ଟିକେ ବେଶୀ ଇମ୍ପ୍ଲିମେଣ୍ଟ ହଉଛି, ତ ସେଇପାଇଁ ଯେତେ ବି ବିଜନେସେସ୍ ଆସୁଛି, they are cyber secure, they believe to be in cyber secure, and public sector ରେ ବି। ବଟ୍ ଓଡ଼ିଶା ଆଉ ଇଣ୍ଡିଆ ଆମକୁ ବି ସାଇବର ସିକ୍योर ହବା ଦରକାର ଅଛି। ଇଣ୍ଡିଆ ବହୁତ ସାରା ଇନିସିଏଟିଭ୍ସ ନଉଛି, ବହୁତ ସାରା କୋର୍ସେସ୍ ଏବେ ଆସୁଛି ୟୁନିଭର୍ସିଟିଜରେ, ଯୋଉଠି ପିଲାମାନେ ଫ୍ୟୁଚରରେ ସାଇବର ସିକ୍योରିଟି ପାଇଁ ଆହୁରି ତଗଡ଼ା କମ୍ପ୍ଲାଏନ୍ସ ଇସ୍ୟୁ।
ଆପଣଙ୍କୁ ଲାଗେ ଯେ ଆପଣ ସେ ପ୍ରସ୍ତାବ ରଖିବେ ଯେ ସେ କୋର୍ସ କରିକୁଲମରେ ସାଇବର ସିକ୍ୟୁରିଟି ଗୋଟେ ପାଠ ରହୁ, ଏଆଇକୁ ନେଇକରି ମଧ୍ୟ ଅଧିକ ପାଠ ପଢ଼ାଯାଉ, ଏ ବାବଦରେ ଆପଣଙ୍କ ପ୍ରସ୍ତାବ ରହିବ?
ୟେସ୍, ଏଆଇ ତ ଆମ ଗଭର୍ଣ୍ଣମେଣ୍ଟ ଅବଭିୟସଲି ବହୁତ ବହୁତ ଜାଗାରେ ଏଆଇ ଇଣ୍ଟ୍ରୋଡ୍ୟୁସ କରୁଛି, ବଟ୍ ତା ସାଙ୍ଗରେ ଏଆଇ ୱିଥ୍ ସାଇବର ସିକ୍योରିଟି ର ବ୍ଲେଣ୍ଡେଡ କୋର୍ସଟା ଇନକ୍ଲୁଡ କରିବା ବିଜନେସେସ୍ ପାଇଁ ଆଉ ଜେନେରାଲ ପବ୍ଲିକ ପାଇଁ।
ଲାଷ୍ଟ କମେଣ୍ଟ ଆପଣଙ୍କର ଆଉ ଦୁଇ ତିନିଟି ନେବି। ଆପଣଙ୍କର ଏପର୍ଯ୍ୟନ୍ତ ଆପଣ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଅନୁଭବ କ'ଣ କରିଛନ୍ତି, ସବୁଠୁ ଚିନ୍ତାଜନକ ସାଇବର ଥ୍ରେଟ୍ ବା ସାଇବର ଆଟାକ୍ କ'ଣ ଥିଲା ଆପଣଙ୍କ ଲାଇଫରେ, ଆପଣ ଦେଖିବା ଭିତରେ?
ମୋ ଦେଖିବା ଭିତରେ ବହୁତ ସାରା ସାଇବର ସିକ୍ୟୁରିଟିର ଆଟାକ୍ ହେଇଛି। ଗୋଟେ ହେଇଥିଲା ଯେବେ ନୂଆ ଡିପସିକ୍ ଆସିଥିଲା, ତା ଉପରେ ୱିଦିନ୍ ଅ ଡେ ଯେବେ ସାଇବର ଆଟାକ୍ ହେଇଥିଲା, କାହିଁକି ଏଇଟା ଗୋଟେ ଓପନ ସୋର୍ସ ଅଛି। ଓପନ ସୋର୍ସରେ ଯେତେ ବି ଇନଫର୍ମେସନ ଅଛି, ଆଉ ୱିଦିନ୍ ଅ ଡେ ଯେବେ ତମ ଉପରେ ସାଇବର ଆଟାକ୍ ହୁଏ, ତ ତମେ ଟିକେ କନସର୍ନ ଅଛ କି କେତେ ଇମ୍ପୋର୍ଟାଣ୍ଟ ଅଛି ସେଇଟା ତମ ଲାଇଫରେ।
ମୁଁ 30 ସେକେଣ୍ଡ ଭିତରେ ଜାଣିବାକୁ ଚାହୁଁଛି, ମୋତେ ଆଉ ସମୟ ବି ନାହିଁ ଆମ ପାଖରେ, ଯେ ଯେଉଁମାନେ ଇଣ୍ଟରନେଟ୍ ୟୁଜର୍ସ ଆମମାନଙ୍କ ଭଳିଆ ଅଛନ୍ତି, ସେମାନଙ୍କ ପାଇଁ ଡିଜିଟାଲ ଲାଇଫକୁ କେମିତି ଆମେ ସୁରକ୍ଷିତ ରଖିପାରିବୁ, ଅତି ସଂକ୍ଷେପରେ।
ବି ଭେରି କସିୟସ୍ ଯେବେ ବି ତମେ କୋଉଠି ବି ଡେଟା ସେୟାର କରୁଛ। ଯେବେ ତମେ I agree ଉପରେ କ୍ଲିକ୍ କରୁଛ, please read for 10 to 20 seconds I agree ରେ କଣ ଲେଖା ହେଇଛି। Before that, don't say or share any digital information.
ଆମେ ଆଶା କରିବୁ ଯେ ଭାରତର ସାଇବର ସୁରକ୍ଷାର ଦାୟିତ୍ୱ ଖୁବ୍ ଶୀଘ୍ର ଆପଣ ନେବେ। ଆପଣଙ୍କର ଯେଉଁ ଭିଜନ, 5-10 ବର୍ଷ ଭିତରେ ଆପଣ ଭାରତକୁ ଫେରିବେ, ଆମେରିକାର ଆହୁରି ସଫଳତା ପାଆନ୍ତୁ ଏବଂ ଭାରତରେ ମଧ୍ୟ ସେଇ ଯେଉଁ ସଫଳତାର ଯାତ୍ରା ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବେ, ବିଶ୍ୱାସ ଆମର ଅଛି।